ସବୁ
କଇଁଆ ଗଛ ଦେଖିକି ଝିଅ ଦଉଥିଲେ।
କଣ ଖାଇବୁ, କଣ ଖାଇବୁ କହୁଥିଲୁ?
କିଏ ଖାଉଛନ୍ତି କମେଣ୍ଟ କରନ୍ତୁ।
Hi guys, welcome back to my YouTube channel. ତ ପୁଣି ନେଇ ଆସିଲେ ଆପଣଙ୍କ ପାଇଁ ଆଜି କିଛି ନୂଆ ବ୍ଲଗ। ଚାଲନ୍ତୁ ଦେଖିବା ନୂଆ ହେୟାର ଷ୍ଟାଇଲଟା ମୋର କରିଛି, କେମିତି ଲାଗୁଛି ସମସ୍ତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ପୁରା ଷ୍ଟ୍ରେଟନିଂ କରାଯାଇଛି ଆଜି। କଣ ଚୋର ଭଳିଆ ଲାଗୁଛି। ମୋ ଇଜ୍ଜତ ତ ସବୁ ଖାଇଦେବୁ ଜଣା ପଡ଼ିଲାଣି। ଏଠି ଦେଖ ଦେଖ, ସେ କଣ କରୁଛି ବସିକି। ଯଦି ଆମର ଏଠି ବସିକି କଣ ଖାଉଛନ୍ତି? ତେନ୍ତୁଲି ଖଟା,
ଶାଗ ଭଜା।
ଏଇଟା କୋଉ ଶାଗ? କୋଉ ଶଳା ଶାଗ? ନେଉଟିଆ ଶାଗ।
ନେଉଟିଆ ଶାଗ, ଭିଟାମିନ ସି। ଆଉ ଏଇଟା ଆମ ପଖାଳ ଭାତ। ଇଏ ତ ଆପଣମାନେ ଜାଣିଛନ୍ତି କଣ ମୁଁ ଜାଣିନି।
ଇସ୍, ଏଇ ଜିନିଷଟା ଦେଖିଲେ କିନ୍ତୁ ସବୁ ଓଡିଆଙ୍କର ପାଟିରୁ ଲାଳ ପଳେଇ ଆସିବ। ଏ ଜିନିଷଟା ଦେଖିଲେ ଟିକେ ଜୀବନ ମାରିଦିଅନ୍ତି। କଣ କରୁଛି?
ଦେଖ ଦେଖ ଦେଖ, ବଢିଆ ଲାଗୁଛି।
ଟାକରା ମାରି ଶିଖିଛୁ ନା ଖାଇକି? ମାନ ଦିଗା ମାର ମାର।
ଦେଖୁନୁ।
ହଁ ନା, ଟାକ ଟାକ ଶୁଭିବ।
ଆଉ ପଖାଳ ଭାତର ଆଉ ଗୋଟେ କଥା ଦେଖେ।
କମ ଖାଅ ନା ଛୁଆବେଳେ।
ଏ ଯୁଗର କାଳିଆ ଭୁଆଟେ ହେଇଥାଉ, ତା ମାନେ ଗୁଣ ଥାଉ ନଥାଉ, କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ ଝିଅ ଦେଇଦେବା। କାହିଁକି କହିଲୁ?
ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି।
ଆଗରୁ ଯୋଉ ବାପା ମା ମାନେ ବାଡିରେ ଦେଖୁଥିଲେ କଇଁଆ ଗଛ, ମାନେ ତେନ୍ତୁଳି ଗଛ ଦିଟା ଖଣ୍ଡେ ଥିବ ଆଉ ବେଶୀ ଜମି ବାଡି ଥିବ।
ଘର ଲମ୍ବା ଘର ଦି ଚାରିଟା ଥିବ।
ଆଉ କାହିଁକି ନା ଏତିକି ହେଲେ ମୋ ଝିଅ ସୁଖ ଶାନ୍ତିରେ ରହିବ। ତାର ମାନେ ହେଲା ପଖାଳ ଗଣ୍ଡେ ଖାଇତେ ପାଇବ, ତେନ୍ତୁଳି ଟିକେ ଥିଲେ ସେ ଆରାମସେ ଖାଇପାରିବ।
କିଛି ନହେଲେ ତେନ୍ତୁଳି ଲଗେଇ ଖାଇଦବ ଆଉ।
କିନ୍ତୁ ସିଏ କିନ୍ତୁ ବହୁତ ଭଲ ଗୁଣ ଗୋଟେ କହିଥିଲେ, ଯୋଉଟା କି ସେ ବହୁତ ଟେଷ୍ଟ ଜାଣିଛନ୍ତି, ସେଥିପାଇଁ କହିଛନ୍ତି। ଆଉ ସେଥିପାଇଁ ମୁଁ ଆଜି ମୋ ଦେହ ଟିକେ ଖରାପ ଅଛି ନା, ମତେ ମାନେ ଏତେ ଜିନିଷ ସେ ତିଆରି କରିଛି ଆଜି ସକାଳୁ, ସମ୍ବର, ସେ ଭଜା, ଏଟା ଖାଇବା ସେଟା ଖାଇବା, କିନ୍ତୁ ମତେ ଆଜି ପଖାଳ
ତ ସକାଳୁ ହଇରାଣ ହେଇ ଗୋଟା ପୁଣି ମୁଁ ହେଇଗନି ତ ମୋ ଉପରେ ପ୍ରେସରଟା ମାନେ ଟୋଟାଲ ଛାଟିଲା ମୋ ଉପରକୁ।
ହଁ, ସେଇଟା ମାନେ ଏତେ ତୁ ମାନେ ପରିଶ୍ରମ କରିକି ଗଲୁ, କିନ୍ତୁ ଲାଷ୍ଟକୁ ମତେ ବହୁତ ଟେଷ୍ଟ ଲାଗିଲା ଖଟା ପଖାଳ ଭାତ।
ସେଠି ପଟା ପଟା କାହିଁ ଗଡୁଥିଲୁ?
ଭଲ ନା।
ଓ, ସେଇଥିପାଇଁ ଉଠିକି ଚାଲି ଆଇଲୁ, ଆସିକି ପଖାଳ ଖାଇଲୁ। ଏତେ ଜିନିଷ ତୋ ପାଇଁ କରାହେଇଛି, ଖାଉନୁ ପଖାଳ କଇଁ। ଆଉ ତ ଦେଖ।
ଯୋଉ ହୁଁ ହୁଁ।
ସାଙ୍ଗର କଞ୍ଚା ଲଙ୍କାଟା ଖାଇଯା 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 ଆରେ।
ଖାଇଲା ବାଲା ହେଇତୁ ଯଦି ଯା ତ ଖାଇ।
ଖାଇଚାଲ ଖାଇଚାଲ ଖାଇଚାଲ।
ଶୁଣୁ, ଆଉ ଗୋଟେ କଥା ଶୁଣୁ। ଖଟା ପଖାଳ ଯିଏ ଖାଉଛନ୍ତି କମେଣ୍ଟ କରନ୍ତୁ, ଆଉ କେତେ ଟେଷ୍ଟ କମେଣ୍ଟ କରନ୍ତୁ। ୟାର ଯୋଉ ମଞ୍ଜିଟା ବାହାରିବ, ମୁଁ ଏବେ ଗ୍ୟାସରେ ପୋଡିକି ତାକୁ ଖାଇବନି, ଦି ଜଣ ମିଶିକି ଖାଇବୁ।
କଇଁଆ ମଞ୍ଜି କଣ ଆମେ ବହୁତ ଖାଉ ଯେତେବେଳେ ମୁଁ ବତରେଇ ଦିଏ, ପାଣିଲ ବତରେଇ ଦେବି, ସକାଳୁ ଭେଦି ଯାଇଥିବ, ଗାଳୁ ଗାଳିକି ଖାଇବି। ଏମିତି ଟକ ଟକ କରି ଦାନ୍ତ ଭାଙ୍ଗିଯିବ। ଦାନ୍ତ ଷ୍ଟ୍ରଙ୍ଗ କରିବ କଇଁଆ ମଞ୍ଜି ଖାଇକି।
ଭଲ ଲାଗେ। ଆଉ ଆମେ ଖାଇବୁ, ଆପଣମାନେ ବି ଦେଖନ୍ତୁ। ଆଉ ଯିଏ ବି ଖଟା ଭାତ ଏମିତି ଖାଉଛନ୍ତି, କେତେ ଟେଷ୍ଟ କୁହନ୍ତୁ। ଆଉ ଆମ ଓଡିଆର ପରମ୍ପରା ମାନେ ପଖାଳ ପଖାଳ କଂସା।
କଂସା।
ସେଥିପାଇଁ ଆମେ ପଖାଳ ଶାଗ ଭଜା ଟିକେ ହେଲେ ଆଉ ଟିକେ ଦରକାର ନାହିଁ, ଆଉ ଖଟା ଟିକେ ତା ସହିତ।
ଜାଣିଛୁ ନା, ଯୋଉ ଆମର ନୂଆ ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କର ଜାଣିଛୁ ରାଷ୍ଟ୍ରପତି ବାସଭବନରେ ଏଥର ହବ ପଖାଳ ଶାଗ।
ହଁ, ପଖାଳ ସେ ନିଜେ ମାନେ କାଲି ତାଙ୍କ ନ୍ୟୁଜ ଦେଖୁଥିନି, ଯୋଉଟା କି ପଖାଳ ଭାତ ଆଉ ତାଙ୍କର ସଜନା ଶାଗ ଭଜା ପାଇଁ ସେ ଅର୍ଡର କରୁଛନ୍ତି।
ମାନେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଭବନରେ କଣ ନାହିଁ ଖାଇବା?
କଣ ନାହିଁ, କିନ୍ତୁ ସେ ଭୁଲି ପାରୁନାହାନ୍ତି। ସେମିତି ଆମେ ଓଡିଆ, ଆମ ପଖାଳ ଭାରି ବଢିଆ, ଖାଇବାକୁ ଭୁଲିବାନି, ଖାଇବା।
ମାନେ ରାଷ୍ଟ୍ରପତି ଭବନ ଲାଗି ସେ ପଖାଳ ଭାତ ସଜନା ଶାଗ ଅର୍ଡର କରୁଛନ୍ତି। ତୁ ଟେନସନ ନେ ନା ଆମର। ତୁ କଣ ଖାଉଛୁ? ପଖାଳ ଭାତ, ଏଟା କି ଶାଗ?
ନେଉଟିଆ ଶାଗ, ପଖାଳ ଭାତ, ଖଟା।
ଆଉ ଗୋଟେ ଶାଗ ଅଛି ଜାଣିଛୁ ନା, ଖାଇଛୁ ନା?
କଣ?
କୋଉ ଶଳା ଶାଗ।
କୋଶଳା ବେ, କୋଉ ଶଳା ନୁହେଁ।
ଏଇଟା କୋଶଳା କି? ସକାଳୁ ଲୋକ ଆଣିଥିଲେ, ମତେ ପଚାରିଲେ ଏଇଟା କି ଶାଗ, ମତେ କହିଲା କୋଶଳା ଶାଗ। ମାନେ କୋଉ ଶଳା ଶାଗ? କହୁଛି କୋଉ ଶଳା ନୁହେଁ, କୋଶଳା ଶାଗ।
ଦେଖୁଛୁ ନା ମୁଁ ଖଟା କେମିତି ଖାଉଛି।
ମଞ୍ଜି ଗୁଡା ସବୁ ବାହାର କରି ଗଣି ଗଣିକା ରଖିଥା, ପୋଡ଼ି ଦେମି, ଖାଇବୁ ସବୁ ବସିକି। ଟାକରା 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 ଟାକରାଟା ଟାକରାଟା। ଇସ୍, ଏ ଟାକରା ମାରୁଛୁ ନା କିସ୍ କଲା ଭଳିଆ ଲାଗୁଛି।
ଆଁ? ନାଇଁ, ମୁଁ ଖଟା ବହୁତ ଭଲ ପାଏ ଆଉ ପଖାଳ ଭାତର ଖଟା ଟିକେ ଖାଉଛି, କିନ୍ତୁ ରଙ୍ଗ ଭାବିବିନି।
ଫ୍ଲାଇଂ କିସ୍ ଦେଲା ଭଳିଆ ଟାକରା ମାରୁଛୁ। ହଉ, ଖାଇଦେ ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। କଣ ଖାଇବୁ? କଣ ଖାଇବୁ, କଣ ଖାଇବୁ କହୁଥିଲୁ?
ୟା ସାଙ୍ଗକୁ ଟିକେ ଯଦି ଲେମ୍ବୁ ହୁଅନ୍ତା।
ଆଉ ଟିକେ ମଜା ଆସିଯାନ୍ତା। ତୁ ପଖାଳ ଭାତ, ଶାଗ, ତେନ୍ତୁଳି ଚକଟି ଖାଇଲୁ।
ଏଇ ଜିନିଷ କିଏ ଖାଉଛନ୍ତି କମେଣ୍ଟ କରନ୍ତୁ, ଇଏ କଣ?
ପଖାଳ ଭାତ, ଶାଗ, ତେନ୍ତୁଳି ସିନା ଚକୁଟି ଖାଇଦେଲୁ, ତା ମଞ୍ଜିଟା କିନ୍ତୁ ମୁଁ ଏଇନା ପୋଡ଼ିକି ଖାଇମି ଦେଖ ଭଳିଆ।
ଚୁଲିରେ ପୋଡନ୍ତି ରେ ଆଗରୁ, ଚୁଲିରେ।
ଆମେ ଗ୍ୟାସରେ ପୋଡୁଛୁ। ଯୋଉମାନେ ବି କଇଁଆ ମଞ୍ଜି ଆଜି ଯାଏ ପୋଡ଼ିକି ଖାଉଛନ୍ତି ଆମ ଭଳିଆ, କମେଣ୍ଟ ବକ୍ସରେ ଲେଖନ୍ତୁ।
ଦେଖନ୍ତୁ, ଇଏ ହିରୋ ଭଳିଆ ଦୃଶ୍ୟ ଆଜି।
ଚୁଟିଟା ପୁରା ଷ୍ଟ୍ରେଟନିଂ କରିଛି।
ମୋ ହେୟାର ଷ୍ଟାଇଲ କେମିତି ଲାଗୁଛି ଟିକେ କମେଣ୍ଟ ବକ୍ସରେ କରନ୍ତୁ, ନହେଲେ ମୁଁ ଚେଞ୍ଜ କରିଦେବି, ନଣ୍ଡା ହେଇ ପଡ଼ିବି।
ହେୟାର ଷ୍ଟାଇଲ କେମିତି ଲାଗୁଛି ଅଜିତର? କହିବା ଯେଟା ପୋଡ଼ିଦିନ ଠାକ ଠାକ କରି ଦି ଚାରିଟା ଖଣ୍ଡେ ଚୋବେଇ ଦେବା, କାହିଁକିନା ବହୁତ ମାନେ ପିଲାଦିନର କଥା, ପିଲାଦିନର ମାନେ ଯୋଉ ସ୍ମୃତି ଯୋଉଟାକି ମନେ ପଡ଼ିଯାଉଛି।
ଏ ଜିନିଷ obviously ଏ ଜିନିଷ ଖାଇଲା ମାନେ ପିଲାଦିନ ମନେ ପଡ଼ିବ ଗାଁ।
କଇଁଆ ମଞ୍ଜି ବସିକି ମେଘ ହଉଥିବ। କାହିଁକିନା ମେଘ ହଉଥିବ, ପିଣ୍ଡା ଉପରେ ବସିଥିବା, ଖୁଟୁ ଖୁଟୁ କରି ଗୋଟେ ଗୋଟେ ଚୋବଉଥିବା, ଜଣେ ଖାଇଦଉଥିବ ଆଉ ଜଣକୁ ମାଗୁଥିବା, ସେ ଯୋଉ ମଜା।
ଆମ ଗାଁ ପରି ଗାଁ ନାହିଁ।
ନିଆଁରେ ବସେଇବୁନୁ।
ଏ ବେଶୀ ପୋଡ଼ିଯିବ।
ହଁ, ଫାଟିଲା, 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 ଟେକ୍ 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 ଟେକ୍। ହେଇଗଲା, ହେଇଗଲା। ଆସନ୍ତୁ ଖାଇବା କୟା ମଞ୍ଜି ପୋଡ଼ା। ପୋଡ଼ିଗଲା ରେ, ବନ୍ଦ କରିଦେ ଗ୍ୟାସ୍।
ହେଇଗଲା, ରେଡି। କିଏ ଖାଇବ ଏବେ ଆସ କଇଁଆ ମଞ୍ଜି ପୋଡ଼ା।
ପୁରା ପୋଡ଼ିଗଲା ନା କ'ଣ?
ଏଇ,
ନାଇଁ, ପୋଡ଼ିନି, ପୋଡ଼ିନି। ଏମିତି ଉପର ଭାଗଟା ଟିକେ ପୋଡ଼ା ପୋଡ଼ା ଦଉଛି।
ଗୋଟେ ଦିଟା ପୋଡ଼ିଗଲା ଆଉ ସିଷ୍ଟମ ଅଲଗା କଲେ ହବ ଆଉ। ଦେଖ ତ, ଦାନ୍ତରେ କାମୁଡ଼ି ଦବା, ଫଟେଇ ଦେଲେ। ଫଟେଇ ଦେଲା ପରେ ତା ଆଲୁ କି ଗରମ ଅଛି। ଫଟେଇ ଦେଲା ପରେ ତା ଚୋପାଟା ଏଭଳିଆ ବାହାର କରିଦବା। ଦେଖ ଏବେ, ଦେଖ, ଏଇଟା ହଉଛି ପିଓର କଇଁଆ ମଞ୍ଜିଟା, ଗରମ ଅଛି।
ଖାଇଦେଲି ନା? କଣ ଲାଗୁଛି ରେ?
ମନେ ପଡିଯାଉଛି ବହୁତ କିଛି। ମାନେ ଦେଖ, ଛୁଆବେଳେ ମୁଁ ଟ୍ୟୁସନ ନେଇଯାଏ।
କୟା ମଞ୍ଜି।
ଏଟା ସାର୍ ପଢଉଥିବେ ପାଠ, ଯେତେବେଳେ ଅଧିକା ବୋର ହେଇଯିବି, ଅତ୍ୟଧିକ ପାଠ ନା ମୋର, ଅଧିକା ଯେତେବେଳେ ବୋର ହେଇଯିବି, ପକେଟ ଚୁପ୍ ନା ଗୋଟେ ଖୋଲିଦେଇ କଳ ଜାକି ମାନେ କୋରି କୋରି ଖାଇମି, ଦାନ୍ତର କୋରି କୋରି ଖାଇମି।
ଠକଟା ଶୁଭିଲେ ମାନେ।
ଠକଟା ସୁବିଧା ଛୁଆ କହିଦେବେ, ସାରେ ବସି କଇଁଆ ମଞ୍ଜି ଖାଉଛି ସେ। ସେଇଥିପାଇଁ ଦାନ୍ତର ଚୁପଚାପ କରି କରି ଖାଇମି। ଏଇନା ଆମର ଫାଙ୍କା ଅଛି, କୁଡୁ କୁଡୁ କରିଦଉଛି।
ଓ ବାବା ଲୋ ବାପା।
ଆଉ ଗୋଟେ କଥା ତୋର ମନେ ଅଛି ନା? ମୁଁ ତ ଟ୍ୟୁସନ ସ୍କୁଲ ଯାଏ, ଆମ ବାଡିର ଲେମ୍ବୁ ଗଛ ହେଇଥିବ, ସମସ୍ତେ ନାଇଁ ଲେମ୍ବୁ ନେଇକି ଯାଇଥିବି। ଯୋଉଦିନ ସର୍ଟ ହେଇଥିବ ଲେମ୍ବୁ, ଯେତେବେଳେ ସରି ଆସିବ, ଗୋଟେ ଦିଟା ଥିବ, ନିଜେ ନେଇକି ଯାଇଥିବି। ଯେତେବେଳେ ମାନେ ବେଗରୁ ଖୋଲି ଖାଲି ଲେମ୍ବୁର ଗୋଟେ ପାଖୁଡ଼ା ଛଡ଼େଇ ଦବୁ, ଟୋଟାଲ କ୍ଲାସ ରୁମଟା ସାରା ବାସିବ। ହେଲା, ସବୁ ସନ୍ଧାନ ଲଗେଇ ପୁଅ ଝିଅ ସବୁ ସନ୍ଧାନ ଲଗେଇ, ଲେମ୍ବୁଟା ଆଣିଲା କିଏ? ଲାଷ୍ଟକୁ ଆସି ପହଞ୍ଚି ଗୋଟେ ଭାଗ ଗୋଟେ ପାଖୁଡ଼ା ମିଳିବନି। ସେଟା ଲୁଚେଇ ଖାଇ ହୁଏନି, କାହିଁକିନା ସ୍ମେଲ ହୁଏ।
ଦେଖନ୍ତୁ, କୟା ମଞ୍ଜିଟା କେତେ ସୁନ୍ଦର ହେଇଛି। ଆମେ ଯେମିତି ପୋଡ଼ିକି ଖାଇଲୁ, ଆଉ କୋଉମାନେ ଏମିତି କରିକି ଖାଉଛନ୍ତି କମେଣ୍ଟ ନିଶ୍ଚିତ କରିବି।
ଅଧିକା କଇଁଆ ମଞ୍ଜି ଥିଲେ ଦାନ କରିଦଉ, ଯିଏ ମାଗନ୍ତି। ଆଉ କମ କଇଁଆ ମଞ୍ଜି ଥିଲେ ଚୁପ୍ ଦାନ୍ତ ରଖି କରି କରି ଖାଇବୁ, କି ଜାଣିପାରିବେନି, ପତ୍ତା ପାଇବେନି।
ପିଲାବେଳ କଥା ତାହେଲେ ମନେ ପଡ଼ିଯାଉଛି।
ବହୁତ। ଏସବୁ ଜିନିଷ ଗୋଟେ ସ୍ମୃତି, ୟାକୁ କେବେ ଭୁଲି ହବନି।